ପରିଚୟ ଦେବେ।
ମୁଁ ଅରୁଣ କୁମାର ସାହୁ, କୁରାଙ୍ଗ ଶାସନ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଥର ପାଇଁ ଜଗନ୍ନାଥ ମହୋତ୍ସବ ପାଇଁ ଯାଉଛି, ଆଜି କଳସ ଶୋଭାଯାତ୍ରା, କେମିତି ଦେଖୁଛନ୍ତି ଆଜିର ଦିନ?
ଜୟ ଜଗନ୍ନାଥ। ଆପଣ ଠିକ୍ କଥା କହିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ ତାଙ୍କର ଯେଉଁ ଅହେତୁକ କୃପା କଣିକା ଆମ ପାଖରେ ରହିଛି, ସେ ନିଜେ ଆଜି ପ୍ରକଟ ହେଇଛନ୍ତି, ନିଜେ ଚାହିଁଛନ୍ତି ଏଭଳି ଏକ ଭବ୍ୟ ମହୋତ୍ସବର ଆୟୋଜନ କରିବା ପାଇଁ। ଆମମାନେ ତ ନିମିତ୍ତ ମାତ୍ର। ସାରା ନିଆଳି ନିର୍ବାଚନ ମଣ୍ଡଳୀର ଶ୍ରଦ୍ଧାଳୁମାନଙ୍କୁ ନେଇ ଆଜିର ଏଇ ଯେଉଁ ମହୋତ୍ସବଟି ହେବାକୁ ଯାଉଛି, ତାର ଆଜି ହେଉଛି ଶୁଭ କଳସ ଦିବସ। ଆମେ ଏହାକୁ କଳସ ଦିବସ ତ କହିପାରିବେନି, ମହାକଳସ ଦିବସ। କାରଣ ସେ ପ୍ରଭୁ କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଚାହିଁଛନ୍ତି ତାଙ୍କର ଏକ ଭବ୍ୟ ମହୋତ୍ସବ କରିବା ପାଇଁ। ତେବେ ଆଜିର ଯେଉଁ କଳସ ଯାତ୍ରାଟି ହେଉଛି, ଏଇଠି ଯେଉଁ ଚନ୍ଦନ ପଡ଼ିଆ, ଚନ୍ଦନ ପୋଖରୀ ପାଖରେ ଆମେମାନେ ଉପସ୍ଥିତ ଅଛେ, ସାରା ନିର୍ବାଚନ ମଣ୍ଡଳୀରୁ 1008 କଳସ ଆଜି ମାଆମାନେ ଆଜି ସକାଳୁ ତାଙ୍କର ନିତ୍ୟକର୍ମ ସାରି ପହଞ୍ଚି ଯାଇଛନ୍ତି। ସମସ୍ତେ କଳସ ବୁଡ଼େଇବେ ଶ୍ରଦ୍ଧାର ସହିତ। ପ୍ରଭୁ ଜଗନ୍ନାଥଙ୍କର ଆଜି କଳସ ଅଧିବାସ ହେବ। ତେବେ ଏଇ ଯେଉଁ ପୋଖରୀ, ଆର ମଧ୍ୟ ମାହାତ୍ମ୍ୟ ରହିଛି। କାରଣ କୁହାଯାଏ ଯେ ଏଇ ପୋଖରୀଟି ଆମର ଗଜପତି କପିଳେନ୍ଦ୍ର ଦେବ ଆକୁ ଖନନ କରାଇଥିଲେ। ଏଇ ପୋଖରୀ ସହିତ ଜଗନ୍ନାଥ ସଂସ୍କୃତିର ମଧ୍ୟ ସଂଶ୍ଳିଷ୍ଟ ରହିଛି। ବୋଧହୁଏ ଏହା ମାନେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ କୃପା। ଆଜ୍ଞା, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ନ ଚାହିଁଲେ ଦୁନିଆରେ କିଛି ହୁଏନି। ଆଜି ଏଭଳି ଏକ ଜାଗାରେ ଯେଉଁଠି ଆମେ ଯାହାକୁ କୁରାଙ୍ଗ ଶାସନ ବୋଲି କହୁଛେ, ଆମର ଲୋକକଥା ଅନୁସାରେ ଏ ହେଉଛି କପିଳେନ୍ଦ୍ର ଦେବଙ୍କ ସ୍ମୃତିକୁ ବହନ କରିଥିବା ଗାଁ, ଯେଉଁଠି କାଶିଆ କପିଳାର ଗାଁ ବୋଲି ଏହାକୁ କୁହାଯାଏ। ଏଭଳି ଏକ ଗାଁରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଇଚ୍ଛା ନଥିଲେ ଏଭଳି ଏକ ମହୋତ୍ସବ ଆୟୋଜନ କରିବା କେବେ ହେଲେ ସମ୍ଭବ ନୁହେଁ। ତେଣୁକରି ତାଙ୍କର ଇଚ୍ଛା ଆମମାନଙ୍କୁ ଆଜି ଏଇ ଏତେ ବଡ଼ ଭବ୍ୟ ମହୋତ୍ସବ ଆୟୋଜନ କରିବାର ଗୋଟେ ସୁଯୋଗ ପ୍ରଦାନ କରିଛି। ଆଜି ଏଇ ଭବ୍ୟ ମହୋତ୍ସବର ପ୍ରଥମ ଦିବସ କଳସ ଦିବସ ଯାହାକୁ ଆମେ କହୁଛେ। ଏ ତ କଳସ ଦିବସ ନୁହେଁ, ଏ ହେଉଛି ଏକ ମହାକଳସ ଦିବସ। ଏଇ ମହାକଳସ ଦିବସରେ 1008 କଳସ ଆଜି ଉପସ୍ଥାପିତ ହେଇଛି ମାଆମାନଙ୍କ ଦ୍ୱାରା। ବହୁତ ଶ୍ରଦ୍ଧା ସହିତ ମାଆମାନେ ସକାଳୁ ଅପେକ୍ଷା କରିଥିଲେ ପ୍ରଭୁଙ୍କ ପାଖରେ କେମିତି କଳସ ଲାଗି ହେବ। ଆଜି ସେ କଳସ ଦିବସ ପୂର୍ଣ୍ଣ ହୋଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ। ତାଙ୍କର ଯେଉଁ ଅହେତୁକ କୃପା କଣିକା ରହିଛି, ସେଥିରୁ ଆଜି ଜଗନ୍ନାଥ ମହୋତ୍ସବର ଆଜି ପ୍ରଥମ ପାହାଚ ଆମେ ଆରମ୍ଭ କରିଛେ। ଆ ପରେ ପରେ ଆମେ 24ରୁ ନେଇକି 29 ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ରହିଛି ପ୍ରଭୁଙ୍କର। ତା ଭିତରେ ଠାକୁରଙ୍କର 24 ବେଶର ପ୍ରଦର୍ଶନ କରିବାର ସୁଯୋଗ ମିଳିଛି, 56 ଭୋଗ ପ୍ରଦର୍ଶନ କରିବାର ସୁଯୋଗ ମିଳିଛି। ତା ଛଡ଼ା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ମହିମାର ପ୍ରଚାରକ ଯିଏ ଅଛନ୍ତି ବାବା ଅମୃତାନନ୍ଦ ଦାସ ମହାରାଜଜୀ, ତାଙ୍କ ଦ୍ୱାରା ପ୍ରତ୍ୟହ ସନ୍ଧ୍ୟାରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ ସେ ଯେଉଁ ସ୍କନ୍ଦ ପୁରାଣର ଆଲୋଚନା ରଖିବେ। ତେଣୁ ମୁଁ ଅନୁରୋଧ କରିବି ଅଞ୍ଚଳର ସାରା ନିର୍ବାଚନ ମଣ୍ଡଳୀର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏଠି ବହୁ ପରିମାଣରେ ଉପସ୍ଥିତ ରୁହନ୍ତୁ। ଆପଣମାନେ ଜାଣି ରଖିଥିବେ, ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କର ପ୍ରଗାଢ଼ ଇଚ୍ଛାଶକ୍ତି ଆଉ ନିଷ୍ଠା ଆମମାନଙ୍କୁ ନିଶ୍ଚିତ ଭାବରେ ମାନେ ଏଇ ମହୋତ୍ସବକୁ ସଫଳ ରୂପାୟନ କରିବା ନିଶ୍ଚିତ ସହଯୋଗ ପ୍ରଦାନ କରିବ। ତା ଛଡ଼ା ଏଇ ଅଞ୍ଚଳବାସୀ ଯେଉଁମାନେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସିନ୍ଦା ବୋଲି ନିଜକୁ ପରିଚିତ ଦିଅନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରତ୍ୟହ 24 ତାରିଖରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ବହୁ ମାତ୍ରାରେ ଯୋଗ ଦିଅନ୍ତୁ, ଏ ମହୋତ୍ସବକୁ ସଫଳ କରନ୍ତୁ।
ମୁଁ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ଆଗାମୀ ଦିନ କାର୍ଯ୍ୟକ୍ରମ କେମିତି?
ଦେଖନ୍ତୁ, ମୂଳ ଲକ୍ଷ୍ୟ ନାହିଁ, ଜଗନ୍ନାଥଙ୍କ ସେବା କରିବା ହେଲା ଆମର ମୂଳ ଲକ୍ଷ୍ୟ। ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏଇ ମହୋତ୍ସବ କେମିତି ପାଳିତ ହେଇପାରିବ, ଏଇଟା ମଧ୍ୟ ଆମର ଗୋଟେ ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଏକାଠି କରିବା, କିଛି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ଆଉ ସବୁ ସାଧୁ ସନ୍ଥ, ବିଭିନ୍ନ ଯେଉଁ ଆପଣ ରହିଲେ ମଠ ମନ୍ଦିର, ଆଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ତେଣୁ ଏଇଟା ଗୋଟେ ଭବ୍ୟ ଭାବରେ କରାଯିବ ଯେଉଁ ଚିନ୍ତା କରାହେଇଛି। ଏଥିରେ ମଧ୍ୟ ଆପଣମାନେ ଦେଖୁଥିବେ, ଆଜି କଳସ ଯାତ୍ରା ହେଲା, କାଲି ମଧ୍ୟ ସାଧୁ ସନ୍ଥଙ୍କର ସମ୍ମିଳନୀ ଅଛି। ବାମୁଣଜୋଲଠୁ ଏ ସମ୍ମିଳନୀ ଏଠାରେ ଆସିବ ଦିନ 3ଟାରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେମିତି ଏଠି ଆସିକି ସମସ୍ତେ ପହଞ୍ଚିବେ, ଏଇଟା ସଫଳ କରିବେ।
ପ୍ରଶାସନ ତରଫରୁ କେମିତି ସେବା ରହିଛି, ସୁରକ୍ଷା ନେଇ?
ତେଣୁ ପ୍ରଶାସନ, ଭଗବାନଙ୍କର ସେବା ଯେତେବେଳେ ହୁଏ, ପ୍ରଶାସନ ଅଟୋମେଟିକ୍ ଏଇଟା ଶାନ୍ତି ଶୃଙ୍ଖଳାରେ ହୁଏ, ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ। ତେଣୁ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି, କିନ୍ତୁ ଆମର ବହୁତ ଭଲେଣ୍ଟିୟର ଅଛନ୍ତି, ଏଥିରେ ସହଯୋଗ କରୁଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ।
ଜଗନ୍ନାଥ ମହୋତ୍ସବର ପ୍ରଥମ ଦିନରୁ ହଜାର ହଜାର ଲୋକଙ୍କର ସମାଗମ ହେଇଛି।
ଆଜ୍ଞା।
ପ୍ରଥମ ଦିନରୁ କହିବାକୁ ଗଲେ ଏକ ପ୍ରକାର ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି, କ'ଣ କହିବା?
ଦେଖନ୍ତୁ, ସଫଳତା ବିଫଳତାର ନାହିଁ। ଜଗନ୍ନାଥଙ୍କ ସେବା କରିବାକୁ ମୋର ଇଚ୍ଛା ଅଛି, ମୋ ସହିତ ଅନ୍ୟମାନେ ଜଡ଼ିତ ହୋଇଛନ୍ତି ଜଗନ୍ନାଥଙ୍କ କେମିତି ସେବା କରିବା। ତେଣୁ ଆମେ ଏ କାର୍ଯ୍ୟକ୍ରମ କିପରି ସଫଳତାର ସହିତ କରିପାରିବୁ, ସେଇଟା ଆମର ବହୁତ ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଶା ରଖୁଛି ସମସ୍ତେ ଆସିକି ଏଥିରେ ଯୋଗଦାନ କରିବେ, ନିଶ୍ଚିତ ଭାବରେ ଏଇଟା ସଫଳ ଆମର ହେବ।
ସାର୍, ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଏଇଟା ଜଗନ୍ନାଥ ମହୋତ୍ସବ ହେବା ପାଇଁ ଯାଉଛି। ଏମିତି ଗୋଟେ ଚିନ୍ତାଧାରା କେମିତି କ'ଣ ମନକୁ ଆସିଲା ଆପଣ?
ଦେଖନ୍ତୁ, ମୁଁ ବିଭିନ୍ନ ମଠ ମନ୍ଦିର ସାଧୁ ସନ୍ଥଙ୍କ ସହିତ ସବୁବେଳ ପାଇଁ ଆପଣମାନେ ଦେଖିଥିବେ ମୁଁ ସମୟ ଦିଏ। ତେଣୁ ଏଇଟା ବହୁତ ଦିନ ଆଗରୁ ଆମେ ଚିନ୍ତା କରିଥିଲୁ କେମିତି ନିଆଳିରେ ହେବା ପାଇଁ, କିନ୍ତୁ ମାନ୍ୟବର ବିଧାୟକ ଯାହା ହଉ ଆମକୁ ଗୋଟେ ସହଯୋଗର ହାତ ବଢ଼େଇଲେ, ସିଏ ଏହାର ମୁଖ୍ୟ ଦାୟିତ୍ୱ ନେଲେ, ଯେଉଁଟା ଆମକୁ ହୌସଲା ମିଳିଲା ଯେ ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିବୁ। ସେଇଟା ହେଲା ମାନେ ବହୁତ ବଡ଼ କଥା। ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ନଥିଲେ ମାନେ ଏ କାର୍ଯ୍ୟକ୍ରମ ସଫଳ କରିବା ମଧ୍ୟ ବହୁତ କଷ୍ଟ। ଯାହା ହଉ ସମସ୍ତେ ମାନେ ଆମର ଲାଗିଛନ୍ତି କାର୍ଯ୍ୟକର୍ତ୍ତା ଆଉ ସାଧୁ ସନ୍ଥମାନେ ମଧ୍ୟ କାଲି ଆସିବେ, ସେଇଟା ମହଲ ଅଲଗା ପ୍ରକାର ରହିବ। ତେଣୁ ନିଶ୍ଚିନ୍ତ ଆଗରେ ସଫଳତାର ସହିତ ଏଇଟା କାର୍ଯ୍ୟକ୍ରମ ହେବ।
ଯିବା ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ଅଶୋକ ରଥ, ଜଣେ ସମାଜସେବୀ, ଆଉ ମୁଁ ମଧ୍ୟ ରାଜନୀତିରେ ରାଜ୍ୟ ସମ୍ପାଦକ ଅଛି ଭାରତୀୟ ଜନତା ପାର୍ଟିର।
ସାର୍, ଏଠି ଯେଉଁ ଜଗନ୍ନାଥ ମହୋତ୍ସବ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ ଅଛି ଆଉ ସୁଦୂର ସାର୍ କ'ଣ?
ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମର ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତିକି ପ୍ରତି ଘରେ ଘରେ ପହଞ୍ଚାଇବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏ ପ୍ରଥମ ଥର ପାଇଁ ଗୋଟେ ଜଗନ୍ନାଥ ମହୋତ୍ସବ ହେବା ପାଇଁ ଯାଉଛି, ଆପଣମାନେ କେତେ ଖୁସି ଅଛନ୍ତି ଆଜି ଯେଉଁ ଦେଖୁଛନ୍ତି, ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ରହିବ?
ଏ ମହୋତ୍ସବ ବହୁତ ପୂର୍ବରୁ ହେବା କଥା, କେହି କରିନଥିଲେ। ଯାହା ହଉ, ଜଗନ୍ନାଥଙ୍କ ଇଚ୍ଛା, ସେ ମହୋତ୍ସବ ଏବେ ପ୍ରଥମ ଥର କି ଏଠି ହେଉଛି। ଆପଣମାନେ ଯେଉଁ କହୁଛନ୍ତି ଏଇଟା ଠିକ୍ କଥା, ତା ପୂର୍ବରୁ ହେଇନଥିଲା କେବେ। ଏହା ମହା ସମାରୋହରେ ହେଉଛି। ଆଜି ତାର କଳସ ଯାତ୍ରା ଥିଲା, ଆସନ୍ତାକାଲି ଉଦ୍ଘାଟନ ହେବ। ବୋଧ ହୁଏ ଯଦି ସମୟ ହୁଏ ଆମର ବାଚସ୍ପତି ମହୋଦୟ ଆସିପାରନ୍ତି। ତା ସହିତ ଏଠି ତ ଆପଣମାନେ ଦେଖୁଛନ୍ତି, ମାନେ ଯେ ଖାଲି ଆମେ ପରିବେଶ କେମିତି ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, କାରଣ ନିଆଳି ଏକ ଆଧ୍ୟାତ୍ମିକ ସ୍ଥଳୀ। ଏଠି ପ୍ରାଚୀ ନଦୀ ଦେଖନ୍ତୁ, ଗଙ୍ଗା ନଦୀ ଠାରୁ ହଜାର ବର୍ଷ ବଡ଼। ଏଠି ଜଗନ୍ନାଥଙ୍କ ମାମୁଁ ଘର। ଏଠି ଯେତେ ଦେବାଦେବୀ ମନ୍ଦିର ଏ ପ୍ରାଚୀ କୂଳରେ ଅବସ୍ଥାନ ହେଇଛି। ଏଠି କେବଳ ଜଗନ୍ନାଥ ମହୋତ୍ସବ ସହିତ ଏଠି ସବୁଦିନେ ପ୍ରତ୍ୟେକ ଦିନ ସ୍କନ୍ଦ ପୁରାଣ ପାଠ ହେବ, ହୋମ ଯଜ୍ଞ ହେବ। ଦିନବେଳା ପିଲାମାନଙ୍କ ସବୁ ସ୍କୁଲ ପିଲା, ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଆଣି ଆମେ ବକ୍ତୃତା ପ୍ରତିଯୋଗିତା କରିବା, ଯାହାଦ୍ୱାରା କି ପିଲାମାନେ ଜଗନ୍ନାଥ ସଂସ୍କୃତି ଉପରେ ଜାଣିବେ, ତାଙ୍କ ବାପା ମା ମଧ୍ୟ ତାଙ୍କୁ ଶିଖେଇବେ। ଏଇ ଯେଉଁ ଆର ଗୋଟେ ଲକ୍ଷ୍ୟ ମଧ୍ୟ ଅଛି। ଆଉ ସନ୍ଧ୍ୟାବେଳକୁ ପ୍ରତ୍ୟେକ ଦିନ ଏଠି ଆମର ଭଜନ କୀର୍ତ୍ତନ ହେବ ଆଉ ପ୍ରବଚନ ହେବ। ଅମୃତାନନ୍ଦ ଦାସ ମହାରାଜଜୀ ଏଠି ପ୍ରବଚନ ଦେବେ। ପ୍ରତ୍ୟେକ ଦିନ ଏଠି 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଅଛି।
ଗୋଟେ ପଦକ୍ଷେପ ନିଆଯାଇଛି।
ନିଆଳି ନିର୍ବାଚନ ମଣ୍ଡଳୀ ସବୁ ଗାଁ, ସବୁ ପଞ୍ଚାୟତ, ସବୁ ସମସ୍ତେ ଉତ୍ସବମୁଖର ଅଛନ୍ତି ଏବଂ ଓଡ଼ିଶାର ବି ସର୍ବସାଧାରଣ ଆଜି ଦେଖୁଛନ୍ତି, ସମସ୍ତେ ଉତ୍ସବମୁଖର ଅଛନ୍ତି। ଆମର ପୁରାଣ ଶାସନରେ ଆଜି ଜଗନ୍ନାଥଙ୍କର କୃପାରୁ ଭଗବାନ ତାଙ୍କର ଆଶୀର୍ବାଦ ଥିଲା ଏବଂ ଆମର ମହାମାୟା ବିଧାୟକ ତାଙ୍କର ମଧ୍ୟ ବହୁତ ତାଙ୍କ ଜଗନ୍ନାଥଙ୍କ ପଟରେ ବିଜୟ ହେଲେ ଏବଂ ସେ ଆଜି ସୃଷ୍ଟି କରିଛନ୍ତି ଏବଂ ଜଗନ୍ନାଥ ମହୋତ୍ସବ, ଏଇ ମହୋତ୍ସବଟି ଆପଣ ଦେଖୁଛନ୍ତି, ସମସ୍ତେ ଏଠି ଦଳ ଜଗନ୍ନାଥଙ୍କ ପ୍ରେମୀ ସମସ୍ତେ ଆଜି ଏଠି କୌଣସି ଇଏ ନାହିଁ। ଆଜି ପ୍ରେମରେ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ଆଜି ବିଭୋର ହୋଇଛନ୍ତି ଏବଂ ସମସ୍ତେ ଆଜି ଉତ୍ସବମୁଖ ରହିଛି। ଆମ ପଞ୍ଚାୟତ ପୁରାଣ ଶାସନ ମଧ୍ୟ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ଏବଂ ସମସ୍ତେ ଆଜି ଉତ୍ସବମୁଖ। ଏଥିପାଇଁ ମୁଁ ସମସ୍ତ ବିଧାୟକ, ଆମର ନିଆଳି ସମସ୍ତ ପଞ୍ଚାୟତ ସମସ୍ତେ ଧନ୍ୟବାଦ।
Thank you. ଆଜି ଏତେ ଦିନ ପରେ ଗୋଟେ ପରିବର୍ତ୍ତନ ଆସିଛି।
ଜୟ ଜଗନ୍ନାଥ। ଆଜି ଆପଣ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ କୁରାଙ୍ଗ ଶାସନ ପଞ୍ଚାୟତ ନଡ଼ିଆ ଗୁରୁଡ଼ି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ମହୋତ୍ସବ ହେଉଛି, ମାନ୍ୟବର ବିଧାୟକ ନିଆଳି ଛବି ଭାଇଙ୍କ ଅଧ୍ୟକ୍ଷତାରେ ହେଉଛି ଏବଂ ଛବି ଭାଇଙ୍କ ସମ୍ପୂର୍ଣ୍ଣ ଭୂମିକା ଅଛି ଏ ମହୋତ୍ସବର। ଗୋଟେ ନିଆରା ଢଙ୍ଗରେ ଓଡ଼ିଶାରେ ବୋଧେ ପ୍ରଥମ, ସବୁଠି ମହୋତ୍ସବ ହୁଏ, କିନ୍ତୁ ନିଆଳିରେ ପ୍ରଥମ କରି ଯେଉଁ ଆମର ପୁରାଣ ଶାସନରେ ମହୋତ୍ସବ ହୋଇଛି, ଜଗନ୍ନାଥ ମହୋତ୍ସବ, ଏଠି ଆପଣମାନେ ଦେଖୁଛନ୍ତି। ଆଜି କଳସ ବୁଡ଼ା ଥିଲା, ହଜାର ହଜାର ମହିଳା କଳସ ବୁଡ଼େଇଛନ୍ତି। ଏ ଯେଉଁ ପରିବେଶ ଆଜି ଭାବ ବିହ୍ୱଳ ହେଇଯାଇଛି। ଏ ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀ ଭାବ ବିହ୍ୱଳ ହେଇଯାଇଛନ୍ତି। ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆଜିଠୁ 5 ଦିନ ଧରି ଚାଲିବ ଆଉ ପ୍ରତିଦିନ ହଜାର ହଜାର ଲୋକ ଏଠି ଆନନ୍ଦ ବଜାରରେ ଜଗନ୍ନାଥଙ୍କ ପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳେ ଏଠି ଭଜନ ସମାରୋହଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଓଡ଼ିଶାର ମାନ୍ୟଗଣ୍ୟ ଲୋକ, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ବୋଧେ ନିଆରା ଢଙ୍ଗରେ, ଓଡ଼ିଶାରେ ଗୋଟିଏ ନିଆରା ଢଙ୍ଗରେ ମହୋତ୍ସବ, ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର ଯେଉଁ କାର୍ଯ୍ୟକ୍ରମ ଆଜିଠୁ ଏଠି ଚାଲୁ ରହିଲା।
ଆଉ ଏଠି ଆସନ୍ତାକାଲି ହଜାର ହଜାର ଆମ ସାଧୁ ସନ୍ଥମାନେ ଯୋଗ ଦେବେ। ଏହିପରି ଆଜିଠୁ 29 ପର୍ଯ୍ୟନ୍ତ ଚାଲିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।